ମାଲକାନଗିରି ଜିଲ୍ଲା ସୁରକ୍ଷାକର୍ମୀଙ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଜଙ୍ଗଲରେ କୁମିଂ ସମୟରେ ଏହି ସଫଳତା ମିଳିଛି। ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ କୁସୁମପୁଟ ଜଙ୍ଗଲର ସହ କାଲିମେଳା ଅଞ୍ଚଳ କିଛି ଜଙ୍ଗଲରୁ କିଛି ମାଓ ସାମଗ୍ରୀ ଜବତ ହୋଇଥିଲା। ଏହି ଜବତ ସାମଗ୍ରୀଗୁଡ଼ିକ ମଧ୍ୟରେ 303 ରାଇଫଲ ଦୁଇଟି, ତା ସହିତ 7ଟି ବନ୍ଧୁକ, ଟିଫିନ୍ ଆଇଡି 2ଟି, ଇଲେକ୍ଟ୍ରିକ୍ ତାର, ଗୋଟେ ଗ୍ରେନେଡ୍, ଟର୍ଚ୍ଚ ଲାଇଟ୍ ଓ ମାଓ ପୋଷାକ ଭଳି ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା।
ଆଜି ଆମର ସିନିୟର ପୁଲିସ ଅଫିସିଆଲ୍ସ ଏବଂ ବିଏସ୍ଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ମାଓ ଆମର ଷ୍ଟ୍ରାଟେଜି କେମିତି ରହିବ ସେ ବିଷୟରେ ଆଜି ସମୀକ୍ଷା ହେଇଛି। ତା ଛଡ଼ା ଆପଣମାନେ ଦେଖୁଥିବେ, ବହୁତ ପରିମାଣରେ ଏକ୍ସପ୍ଲୋସିଭ୍ସ, ଟିଫିନ୍ ବମ୍, ବନ୍ଧୁକ, ଗ୍ୟାସ୍ ଗନ୍ ସବୁ ବହୁତ ପରିମାଣରେ ରିକଭରି ହେଇଛି। ଆମର ଯେତିକି ଏରିଆଜ ଅଛି, ସବୁ ଜାଗାରେ ଆମର ରେଗୁଲାର ଏରିଆ ଡମିନେସନ୍ ସବୁ ଚାଲିଛି ଏବଂ ଆମେ ଆସନ୍ତା ଦିନରେ और ଆମର ସର୍ବେକ୍ଷଣଟା ବଢ଼େଇବୁ और କେମିତି ମାଲକାନଗିରି ଜିଲ୍ଲା ଏବଂ ଟୋଟାଲ ଆଖପାଖ ଏରିଆ କେମିତି ମାଓ ନିପାତ ହେଇପାରିବେ, ସେ ବିଷୟରେ ଆଜି ସବୁ ଡିସ୍କସନ୍ସ ହେଇଛି। और ଆପଣମାନଙ୍କର ଜରିଆରେ ମୁଁ ପୁଣି ଥର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ କହି ଆସୁଛନ୍ତି, ସବୁ ମାଓବାଦୀମାନଙ୍କୁ ଅପିଲ କରିବି, ସେମାନେ ହିଂସାର ବାଟ ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ ଏବଂ ଏତେ ଆକର୍ଷଣୀୟ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାହାର ସେମାନେ ଉପଲବ୍ଧି କରନ୍ତୁ।
ତେବେ ବର୍ତ୍ତମାନ ମଧ୍ୟ ଅନେକ ଅଞ୍ଚଳରେ ଯବାନମାନଙ୍କ ତରଫରୁ କୁମିଂ କରାଯାଇଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଆଇଜି ଅପରେସନ ଅମିତାଭ ଠାକୁର ଆହ୍ୱାନ ଦେଇଛନ୍ତି।
बीएसएफ और डीआईजी एसआईडब्ल्यू और डीआईजी मलकानगिरी और कोरापुट आज जो मीटिंग हुआ है, इसको रिव्यू किया गया है कि भी हम लोग अपने कार्रवाई को किस तरह से हम आगे लेके चलें। और आप सब जानते ही हैं, मेन चीज़ जो है कि माओइस्ट एरिया है, तो उस एरिया के अंदर हम जितना डेवलपमेंट कर सकें, लोगों के नज़दीक जा सकें और एक अच्छा गवर्नेंस अगर हम लोग कर सकें और हमारा बिहेवियर सबसे अच्छा हो, पब्लिक से अच्छा हो, लोकल एडमिनिस्ट्रेशन, तो हम एक अच्छा यहाँ पर एक एग्जाम्पल सेट कर सकते हैं। क्योंकि मेन मकसद क्या है कि ये सभी लोग हैं, हमारे देश के लोग हैं। हम इन सबको चाहते हैं कि हमारे जो एक मेन स्ट्रीम में ये आ जाएं और सब मिलके स्टेट का, उड़ीसा का अपना जो है डेवलपमेंट की तरफ हम ध्यान दें, क्योंकि हथियार से किसी भी समस्या का कोई हल नहीं।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।